ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ରକ୍ସା ଦହ୍ୟା ପଞ୍ଚାୟତର ନିର୍ବାଚନୀ ହିଂସା ଚରମ ସୀମା ପାର ହୋଇଯାଇଛି। ମହିଳାମାନେ ଆଜି କରିଛନ୍ତି ମନମୁଣ୍ଡା ଥାନା ଘେରାଉ। ପଞ୍ଚାୟତ ନିର୍ବାଚନ ଶାନ୍ତିଶୃଙ୍ଖଳା ସହ ସମାପନ ହୋଇଥିଲା, କିନ୍ତୁ ନିର୍ବାଚନ ସମୟରେ ମଧ୍ୟ ଦେଖାଯାଇଥିଲା ରାସ୍ତା ରୋକ ଓ ଗୋଟିଏ ବୁଥ ଚଉରିଆ ପଦର ସାନି ନିର୍ବାଚନ ମଧ୍ୟ ହୋଇଥିଲା। ତାପରେ ସରିଥିଲା ପଞ୍ଚାୟତ ନିର୍ବାଚନ। ହେଲେ ଉକ୍ତ ନିର୍ବାଚନରେ ବିଭୂତି ଭୂଷଣ ଡାଙ୍ଗ ବିଜୟୀ ହୋଇଥିବା ବେଳେ ପରାଜୟ ହୋଇଥିଲା ରଞ୍ଜନ ଜଗଦଲ୍ଲା। ବିଜୟୀ ହୋଇଥିବା ସରପଞ୍ଚ ଗତ 27 ତାରିଖରେ ପ୍ରସେସନ କରିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ତିନି ଜଣ ଗୁରୁତର ଆହତ ହୋଇଥିଲେ ଓ ଆହତ ବ୍ୟକ୍ତିମାନେ ଜଗଦଲ୍ଲାଙ୍କ ସମର୍ଥକ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରି 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସାଂଘାତିକ ହେବାରୁ ବୁର୍ଲାରୁ କଟକ ସ୍ଥାନାନ୍ତରିତ କରାଯାଇଛି ଓ ଦୁଇ ଜଣ ବୁର୍ଲାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଉକ୍ତ ନିର୍ବାଚନୀ ହିଂସା ଦିନ 14 ରାଉଣ୍ଡ ଗୁଳି ଫୁଟିଥିଲା। ଆଜି କିନ୍ତୁ ରଞ୍ଜନ ଜଗଦଲା ଓ ବାବୁଲ ମଲ୍ଲିକଙ୍କ ଗିରଫ ଦାବିରେ ଆଜି ଶତାଧିକ ମହିଳାମାନେ ଆସି ମନମୁଣ୍ଡା ଥାନା ଘେରାଉ କରିଥିଲେ। ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ଉକ୍ତ ମହିଳାମାନଙ୍କୁ ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଉକ୍ତ ମହିଳାମାନେ ନିଜ ଗ୍ରାମକୁ ଫେରିଯାଇଛନ୍ତି। କିନ୍ତୁ 24 ଘଣ୍ଟା ମଧ୍ୟରେ ଉକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ 57 ନମ୍ବର ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି।
ଆମେ ଯେନ୍ ଆମର୍ ପୁଅମାନଙ୍କୁ ଯେନ୍ ପିଟିଲେ 16 ତାରିଖ ଦିନ ଘରୁ, ମୋତେ ମାଝି ମୁନସ ପିଟିଲେ, ମୋର୍ ପୁଅମାନଙ୍କୁ ଘରୁ ଘିଚି ନେଇକିରି ପିଟିଲେ। ପିଟିକିରି ସେମାନେ ମୋର୍ ଘର ଟାଟି ଭାଙ୍ଗିକିରି ଯାବତୀୟ କରିକି ଟୁଣ ମୂଳ ମୋର୍ ବୁହାରୀ ପୁଅ ନାତିମାନଙ୍କୁ ସମସ୍ତଙ୍କୁ ଯାକର ଘିଚିକିରି ନେମୁ ବୋଲଛନ୍। ମୋର୍ ପୁଅମାନେ ଦୁକାନକେ ପଶିଲେ, ବାବୁଲାଲ ମଲ୍ଲିକ ଆସିକିରି ତୋତେ ବୋହି ନେମୁ ବୋଲଛନ୍। ମୋର୍ ପୁଅ 2 ଦିନ ଦୁକାନକେ ଗଲାନ, 2 ଦିନ ହେଲାନ ଦୁକାନ ପଳେଇ ଆସିଛି, କାନ୍ଦି କାନ୍ଦି ଆଇଲା ମୋର୍ ପାଶେ, କାଲି ପଡ଼ଲା ଏମିତିକିରି, ମା ମୋତେ ପରେ ନେଇଯିବେ ବୋଇଲା। 16 ତାରିଖରୁ ଆଜ୍ଞା କେସ୍ ଦେଲୁନ, ସେଟା କାହିଁକି ଶୁଣା ନାଇଁ ଯିବା? ବାବୁଲାଲ ମଲ୍ଲିକ, ରଞ୍ଜନ ଜଗଦଲା ଆର୍ ସେ କମ୍ଭୁ ଦଶମୁ କାଁ ହେଲା, ତାଙ୍କୁ ଆରେଷ୍ଟ କରା ନାଇଁ ଯିବା? ଆମକୁ ଦୁକାନ ଖୁଲାଇ କାହିଁକି ନାଇଁ ଦେବା? ସେଟା କରୁନ୍ ପୂରଣ। ସେଟା ନାଇଁ କଲା ପର୍ଯ୍ୟନ୍ତ ଆମେ ଇନୁ ନାଇଁ ଯାଉଁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମିୟାବ ଟିଭି।